ଚିରନିଦ୍ରାରେ ଓଡ଼ିଆ ସଙ୍ଗୀତ ଜଗତର ଯାଦୁଗର। ଆଉ ଶୁଭିବନି ମେଲୋଡି କିଙ୍ଗଙ୍କ ସ୍ୱର। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ପରଲୋକ ହୋଇଯାଇଛି। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଭିଜିତଙ୍କର ରବିବାର ସକାଳେ ଦେହାନ୍ତ ହୋଇଛି। ଲିଭର ଜନିତ ସମସ୍ୟା ପାଇଁ ସେ ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସାଧୀନ ଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ଓଡ଼ିଆ ସିନେମା ତଥା ଆଲବମ୍ ଜଗତରେ ଶୋକର ଛାୟା ଖେଳିଯାଇଛି। 1991 ମସିହାରେ ଅଭିଜିତ ମଜୁମଦାର ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ। ଧକ୍ସି ଗଲା ଅଭିଜିତଙ୍କ ପ୍ରଥମ ସମ୍ବଲପୁରୀ ଆଇଟମ୍ ଥିଲା। ଅନେକ ଓଡ଼ିଆ ଆଲବମ୍ ଓ ଫିଲ୍ମ ପାଇଁ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 2000 ମସିହାରେ କାଶିଆ କପିଳା ଜରିଆରେ ଫିଲ୍ମ ଦୁନିଆରେ ଅଭିଜିତ ମଜୁମଦାର ପାଦ ଥାପିଥିଲେ, ଯାହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଫିଲ୍ମ ପାଇଁ ଅଭିଜିତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁଥିରେ ସେ ଏକାଧିକ ଫିଲ୍ମରେ ଗୀତ ବି ବୋଲିଛନ୍ତି। ସେହିପରି ଅନେକ ଯୁବ କଣ୍ଠଶିଳ୍ପୀଙ୍କୁ ସୁଯୋଗ ଦେବାରେ ଅଭିଜିତଙ୍କର ବିଶେଷ ଭୂମିକା ରହିଥିଲା। ନିଜ କ୍ୟାରିୟରରେ ସେ 700ରୁ ଅଧିକ ଗୀତ ନିର୍ମାଣ କରିଥିଲେ। ତାଙ୍କର 500ରୁ ଅଧିକ ଗୀତ ହିଟ୍ ହୋଇଥିଲା। ପିଲାଠୁ ବୁଢ଼ା, ଛାତ୍ରଠୁ ଆରମ୍ଭ କରି ଯୁବକ ଯୁବତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଜିତ ଦାଙ୍କର ସଙ୍ଗୀତ ମତୁଆଲା କରୁଥିଲା। ତୋର କଞ୍ଚା ହଳଦୀ, ତୋ ରିବନ ଫିତା, ତୋ ହୃଦୟ କିଛି କହିଲା, ଏ ରଙ୍ଗବତୀ, ଯୋଉ ଝିଅ ଅଣ୍ଟା ବୟସ, ତୋ କସମସ, ନାଲି ଆମ୍ବ, ସକାଳର ପହିଲି ଗାଡ଼ି, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଭଳି ଅନେକ ହିଟ୍ ଗୀତ ସେ ଶ୍ରୋତାଙ୍କୁ ଦେଇଛନ୍ତି। ଫିଲ୍ମ, ଆଲବମ୍ ବ୍ୟତୀତ ସେ ଦୂରଦର୍ଶନରେ ବି କାମ କରିଥିଲେ। ଅନେକ ଟିଭି ଶୋକୁ ମଧ୍ୟ ଅଭିଜିତ ଦାଦା ହୋଷ୍ଟ କରିଥିଲେ। 2011ରେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ତରଙ୍ଗ ଟିଭିର ମେଲୋଡି ନାଇଟ୍ସ ଖୁବ୍ ଲୋକପ୍ରିୟ ହୋଇଥିଲା। ଏହାଛଡ଼ା ଲକଡାଉନ ଅନ୍ତାକ୍ଷରୀ, ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ ମଧ୍ୟ ବେଶ୍ ଲୋକପ୍ରିୟ ହୋଇଥିଲା। ଅଭିଜିତ ମଜୁମଦାର ଜଣେ ଅଧ୍ୟାପକ ଥିଲେ। 1986ରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ସେ ଚାକିରିରୁ ଇସ୍ତଫା ଦେଇଥିଲେ। ଓଡ଼ିଆ ଫିଲ୍ମ, ଆଲବମ୍ ଏବଂ ସିରିଏଲରେ ଅଭିଜିତ ମଜୁମଦାର ଅନେକ ଗୀତ ପ୍ରସ୍ତୁତ କରିଛନ୍ତି। ଅନେକ ସୁପରହିଟ୍ ଗୀତରେ ସେ ଥିଲେ ସଙ୍ଗୀତକାର ଓ କଣ୍ଠଶିଳ୍ପୀ। ଅଭିଜିତଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି, ଅଭିଜିତ ମଜୁମଦାରଙ୍କ ବିୟୋଗ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କର ବିୟୋଗ ଆମ ସଙ୍ଗୀତ, ସିନେମା ଓ ସଂସ୍କୃତି ପାଇଁ ଅପୂରଣୀୟ କ୍ଷତି। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହିତ ଦିବଂଗତ ଆତ୍ମାଙ୍କ ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ଏକ୍ସ ପୋଷ୍ଟରେ କହିଛନ୍ତି। ଭୁବନେଶ୍ୱର ଏମ୍ସରୁ ଅଭିଜିତ ମଜୁମଦାରଙ୍କ ମର ଶରୀରକୁ କଟକ ଅଣାଯାଇଥିଲା। ସ୍ଥାନୀୟ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା MRR ଷ୍ଟୁଡିଓରେ ତାଙ୍କ ମର ଶରୀରକୁ ରଖାଯାଇଥିଲା। ଏଠାରେ ହଜାର ହଜାର ଶୁଭେଚ୍ଛୁ ପ୍ରଶଂସକ ତାଙ୍କ ମର ଶରୀରକୁ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ତା ସାଙ୍ଗେ ମୁଁ ବହୁତ ମୁହୂର୍ତ୍ତ ଅଛି। ଦେଖନ୍ତୁ, ସେ ମୋର ଫିଲ୍ମ କରିନି, ବଟ୍ ମୋର ସାନ ବେଳେ ଥିଲା, ଆମେ ଏତେ ଘନିଷ୍ଠ ଥିଲୁ। ସେ ମୋର ଗୋଟେ ପିକ୍ଚର କରିଥିଲା ଦଣ୍ଡା ବାଳୁଙ୍ଗା। ମୁଁ ଯେତେବେଳେ ଦଣ୍ଡା ପାର୍ଟ 2 ଆରମ୍ଭ କରିଥିଲି, ସେ ମୋ ମ୍ୟୁଜିକ୍ ଥିଲା, ବଟ୍ ଗୀତ ରେକର୍ଡ଼ିଂ ସରିଥିଲା, ବଟ୍ କୌଣସି କାରଣବଶତଃ କିଛି ହେଇପାରିନଥିଲା। ବଟ୍ ଗତ ମୁଁ ଗୋଟେ ଲାଷ୍ଟ ତାର କହୁଛି, ଯେତେବେଳେ ମୋର ଗୋଟେ ଆମର ଗୋଟେ ଜଣ ବାହାଘର ଥିଲା, କୁକି ସ୍ୱାଇଁ ବାହାଘର, ମୁଁ ଯାଇଥିଲି ଫ୍ୟାମିଲି ସହିତ। ସେଠି ସେ ଫ୍ୟାମିଲି ଆସିଥିଲା। ସେଠି ସେ ଥଟ୍ଟା ଥଟ୍ଟା କହିଲା, "ଟୁଟୁ, ମୁଁ ତମେ କଥା ହେବିନି।" ମୁଁ କାହିଁକି? ଟୁଟୁ, ମୋତେ କାହିଁ ନେଲନି ମ୍ୟୁଜିକ୍? ମୁଁ ତ ନେକ୍ସଟ ନେବି, ବ୍ୟସ୍ତ ନା। ବଟ୍ ମୋର ଦୁଃଖ ରହିଗଲା, ତାର ଶେଷ ଆଶା ପୂରଣ କରିପାରିଲିନି। ମୁଁ ସିନିୟର ପ୍ରଡ୍ୟୁସର ହିସାବରେ ଏତିକି କହିବି କି ବର୍ତ୍ତମାନ ଆମ ଯୁବପିଢ଼ି ନିଶା ଆଡ଼କୁ ପଳଉଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରି ଖରାପ। ନାଇଁ, ଦେଖନ୍ତୁ, ମୁଁ ସିନିୟର ହିସାବରେ ଏତିକି କହିବି, ଦେଖନ୍ତୁ, ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ପଇସା ଭଲ ଇନକମ୍ ସୋର୍ସ ଅଛି ଆର୍ଟିଷ୍ଟ ଟେକ୍ନିସିଆନ ମାନଙ୍କର। ତେଣୁ ସେମାନେ କ'ଣ କରୁଛନ୍ତି, ମୁଁ କହିବା ପଛେଇବିନି, ଯୁବପିଢ଼ି ବର୍ତ୍ତମାନ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ ଟିକେ ନିଶା ଆଡ଼କୁ ପଳଉଛନ୍ତି, ଯେଉଁଟାକି ସେମାନେ ଭୁଲି ଯାଉଛନ୍ତି ତାଙ୍କର ଫ୍ୟାମିଲି ଅଛନ୍ତି ପଛରେ ଏବଂ ଓଡ଼ିଶାବାସୀମାନେ, ଦର୍ଶକମାନେ ବହୁତ କିଛି ଆଶା କରନ୍ତି ତାଙ୍କଠୁ। ଏମାନେ ହେଉଛନ୍ତି ଇଣ୍ଡଷ୍ଟ୍ରି ଆସେଟ୍। ତମେ କେମିତି ଏ ଭୁଲ ବାଟରେ ଯାଇକି ତମେ ତ ପଳଉଛ, ବଟ୍ କେତେ ବଡ଼ କ୍ଷତି ହେଉଛି ଆମ ଇଣ୍ଡଷ୍ଟ୍ରି ପାଇଁ। ତମେ ଆସେଟ୍ ଭାଇ, ମୋତେ କୁହନ୍ତୁ, ହ୍ୟୁମାନ ସାଗର ଆମେ ପାଇବା? ତାପରେ କିଛି ତାର ସବଷ୍ଟିଟ୍ୟୁଟ୍ ଅଛି କି ନା? ଅଭିଜିତ ମଜୁମଦାର ତାପରେ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ମିଳିବେ? ନେଭର। ତେଣୁ ଏହା କହୁଛି, ମୁଁ ଏତିକି ଚ୍ୟାନେଲ ଦ୍ୱାରା ଏତିକି ମୁଁ ରିକ୍ୱେଷ୍ଟ କରୁଛି ୟଙ୍ଗ ଜେନେରେସନ୍, ପ୍ଲିଜ୍, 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 ନିଶା ସେବନଠୁ ଦୂରେଇ ରୁହ, ଫ୍ୟାମିଲି ଟାଇମ୍ ଦିଅ ଏବଂ ଲାଇଫ୍ ଏନ୍ଜୟ କର।
ଅଭିଜିତ ମଜୁମଦାର।
ଅସୁସ୍ଥ ଥିଲେ।
ଆପଣମାନେ ସମସ୍ତେ ଅନ୍ୟାନ୍ୟ ଲିଭେଇଥିବେ।
ଆକ୍ଚୁଆଲି ମଝିରେ ଥରେ ଦେଖା ହେଇଥିଲା।
ତେଣୁ ମୋର କହିବା
ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଲାଗିଲା ଯେ ସେ ତ ଆରମ୍ଭରେ ବହୁତ ଟ୍ୟାଲେଣ୍ଟେଡ ଥିଲେ।
ମୋର ନିଜର
ଯେତେବେଳେ ମୁଁ ଗୀତ ଗାଉଥିଲି, ଗୋଟେ ଗ୍ରୁପରେ ଥିଲି ହବିବ ମେଲୋଡିରେ, ସେଇଠି ସେମାନେ ରେଗୁଲାର ଆସନ୍ତି ମୋର ପ୍ରୋଗ୍ରାମ ଦେଖିବା ପାଇଁ। ସେମାନେ କୁହନ୍ତି, "ଦିଦି, ଆପଣଙ୍କୁ ଦେଖିକି ଆମେ ଏତେ ମାନେ ଏଇ ଜାଗାକୁ ଆସିଛୁ।" ମତେ ବହୁତ ଖୁସି ଲାଗିଲା ଶୁଣିକି। କିନ୍ତୁ ଯେତେବେଳେ ଶୁଣିଲି ତାଙ୍କ ଦେହ ଭଲ ନାହିଁ, ଆଉ ସେ ସତରେ ଓଡ଼ିଶା ପାଇଁ ଯେତିକି ମ୍ୟୁଜିକ କରିଛନ୍ତି, ବହୁତ ବଢିଆ ବଢିଆ ଗୀତ ଦେଇଛନ୍ତି ଆଉ ଭଲ ଭଲ କଳାକାର ମାନଙ୍କୁ ମଧ୍ୟ ୟୁଜ କରିଛନ୍ତି।
ମୁଁ ସେଇଟା ନେଇକି
ଆଉ ସେଇ ଅମର ଆତ୍ମା ପାଇଁ ମୁଁ ଆଜି ଆମ ଓଡ଼ିଶାବାସୀଙ୍କୁ କହୁଛି,
ଚିହ୍ନି ପାରିଲା। ଆମର ସେଟା
ତାଙ୍କ ପାଇଁ ନିହାତି
ତାଙ୍କର ତାଙ୍କୁ ଫେରେଇ ଆସେ।
ମାନେ ଡାକନ୍ତୁ, ଯେମିତି ସେ ପୁଣି ଆଉ ଥରେ ଆମ ପାଖକୁ ଫେରି ଆସନ୍ତୁ।
ତାଙ୍କୁ ଦେଖିଲା ବେଳକୁ ସିଏ
ଫେରି ଆସିଲେ ଗୋଟେ ଭଲ କଳାର ପୃଥିବୀ ଆମର, ଆମ ଓଡ଼ିଶା ଗୋଟେ କଳାର ମାନେ କଳାରେ ଗର୍ବିତ ଅନୁଭବ କରିବ, ସେଇଭଳିଆ ଲୋକ ସିଏ।
ଆମେ ତାଙ୍କୁ ନେଇକି
ଓଡ଼ିଶା ପାଇଁ କେତେ କ୍ଷତି ସଙ୍ଗୀତ?
ଓଡ଼ିଶା ପାଇଁ ତ ବହୁତ ବଡ କ୍ଷତି, କାରଣ ସେ ଏତେ ବଢିଆ ବଢିଆ ଗୀତ କରିଛନ୍ତି। ତାପରେ ତା ଆଗରୁ ପୁଣି ହ୍ୟୁମାନ ସାଗର ଭଳିଆ ଗୋଟେ ସିଙ୍ଗର ବି ଚାଲିଗଲେ।
କଣ
ଏତେ ଭଲ ଭଲ କଳାକାର ଆମ ଦେଶରେ, ଆମ ଓଡ଼ିଶାରେ ଅଛନ୍ତି, କିନ୍ତୁ ଠିକ ଠିକ ସମୟରେ ସେମାନେ କଣ ଆମମାନଙ୍କୁ ଛାଡିକି ଚାଲିଗଲେ। ସେମାନେ ପୁଣି ଥରେ ଜନ୍ମ ହୁଅନ୍ତୁ, ସେଇଟା ହିଁ ମୁଁ ଚାହୁଁଛି। ଆପଣମାନେ ମଧ୍ୟ ଡାକନ୍ତୁ।
କଟକରୁ ପ୍ରଶାନ୍ତ ମହାନ୍ତି ଓ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।